ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ହନୁମାନ ବାବାଙ୍କୁ ପୂଜା ପାଠ କରୁଛନ୍ତି ତାହେଲେ ଆପଣଙ୍କୁ କଣ ମିଳିବ। ଆପଣ ଭକ୍ତି କଲେ ବା ଭଗବାନଙ୍କୁ ପୂଜା ପାଠ ହନୁମାନଙ୍କୁ କଲେ ଆପଣଙ୍କ ଜୀବନରେ କଣ ଘଟିଥାଏ, ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣଙ୍କ ଜୀବନରେ ଯାହା ବି ଅସୁବିଧା ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି, ଯେତେ ବି କଷ୍ଟ ଅଛି, ଯାହା ବି ଆପଣଙ୍କ ଜୀବନରେ ଯଦି କିଛି ଭାବୁଛନ୍ତି ମୋ ଲାଇଫ୍ରେ ଆଉ କିଛି ନାହିଁ, ସବୁ ଜିନିଷ ସରିଯାଇଛି, ଏଇ ଜିନିଷ ଯଦି ଆପଣଙ୍କ ମାଇଣ୍ଡରେ ପଶୁଛି ବା ଆପଣ ଯଦି ଡିପ୍ରେସନ୍ ଅଛନ୍ତି, ଆପଣଙ୍କ ଟେନସନ୍ ଅଛନ୍ତି, କିମ୍ବା ଆପଣ କୌଣସି ଆର୍ଥିକ ପରିସ୍ଥିତି, ଶାରୀରିକ କଷ୍ଟ ପାଉଛନ୍ତି ବା ମାନସିକ ନିର୍ଯାତନା ପାଉଛନ୍ତି, ଯାହା ବି ଆପଣଙ୍କ ଜୀବନରେ ଅଛି, ସବୁ ଜିନିଷରୁ ମୁକ୍ତି ଦେଇଥାନ୍ତି ହନୁମାନ ବାବା। ଆପଣ ଯଦି ବାବାଙ୍କ ପୂଜା ପାଠ କରନ୍ତି, ଆପଣଙ୍କ ଜୀବନରେ ସବୁ ପ୍ରୋବ୍ଲେମ୍ ଯେତେଠୁ ଯେତେ ବଡ଼ ଥାଉ, ଭୂତ ପ୍ରେତଠୁ ଲଗେଇକି ମଣିଷ ଶରୀରର ଯେତେ ରୋଗ ଥାଉ କିମ୍ବା କୌଣସି ଦୁଶ୍ଚିନ୍ତା ଥାଉ ବା କୌଣସି ଏମିତି ପ୍ରକାର ପ୍ରୋବ୍ଲେମ୍ ଯେଉଁଟାକି ଆପଣ କେବେ ବି ଭାବିପାରୁନାହାନ୍ତି ଏ ଜିନିଷ ସର୍ଟ ଆଉଟ୍ ହେବ ବୋଲି, କିନ୍ତୁ ଆପଣ ଯଦି ବାବାଙ୍କ ପୂଜା ପାଠ କରୁଛନ୍ତି ସେସବୁ ଜିନିଷ ନିଶ୍ଚୟ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବ, ସବୁ ନିଶ୍ଚୟ ଦୂର ହେବ। କିନ୍ତୁ ଆପଣଙ୍କ ସେତିକି ଜିନିଷ ଦରକାର। କେଉଁ ଜିନିଷଟି? ଯେଉଁଟା ହେଲା ଆପଣଙ୍କ ବାବାଙ୍କ ପ୍ରତି ବିଶ୍ୱାସ ଓ ଭକ୍ତି ଏବଂ ଧୈର୍ଯ୍ୟ, ତିନିଟା ଜିନିଷ ନିଶ୍ଚୟ ଦରକାର। ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯଦି ବାବାଙ୍କ ପୂଜା ପାଠ କରୁଛନ୍ତି, ଆପଣ ଭାବିବେ ମୁଁ ଆଜି ପୂଜା ପାଠ କରିଦେବି, କାଲିଠୁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏ ଜିନିଷ କୌଣସି ଜାଗାରେ ବି ହୋଇନଥାଏ ଏବଂ କେବେ କେଉଁ ଦେବାଦେବୀ ମଧ୍ୟ ଆପଣଙ୍କୁ ଏସବୁ ଜିନିଷ କେବେ ଗୋଟାଏ ଦିନ ସବୁ ଜିନିଷ କଥାବାର୍ତ୍ତା କରିଦିଅନ୍ତି ନାହିଁ। ତେଣୁ ସବୁ ପୂଜା ପାଠ ଯଦି ଆପଣ କରୁଛନ୍ତି, ଆପଣଙ୍କ ସେତିକି ବିଶ୍ୱାସ ଥିବା ଦରକାର, ମୁଁ ବାବାଙ୍କ ପୂଜା ପାଠ କରୁଛି, ମୋ ଜୀବନରେ ସବୁ ନିଶ୍ଚୟ ନିଶ୍ଚୟ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ବାବାଙ୍କ ଭକ୍ତି କରୁଛି, ଦେଖିବେ ଆପଣଙ୍କ ଜୀବନରେ ସବୁ ନିଶ୍ଚୟ ଦୁଃଖ ଦୂର ହେବ ଏବଂ ଆପଣଙ୍କ ସେତିକି ପାଇଁ ଆପଣଙ୍କ ଧୈର୍ଯ୍ୟ ଦରକାର। ଏ ତିନିଟା ଜିନିଷ ନିଶ୍ଚୟ ଦରକାର। ପ୍ରଥମ ଜିନିଷଟା ହେଲା, ଆପଣ ଯଦି ବାବାଙ୍କ ପୂଜା ପାଠ କରୁଛନ୍ତି, ଦେଖିବେ ଆପଣଙ୍କ ଜୀବନର ସମସ୍ତ ମନୋକାମନା ପୂର୍ଣ୍ଣ ରହିବ, ମନୋକାମନା ପୂର୍ଣ୍ଣ ହେବ। ଯେମିତି ବି ଆପଣ ଯେକୌଣସି ମନସ୍କାମନା ପୂରଣ ଯେଉଁଟାକି ପଜିଟିଭ୍ ହେଇଥିବା ଦରକାର ବା ଭଲ ହୋଇଥିବା ଦରକାର, ସେ ମନସ୍କାମନା ଆପଣ ନିଶ୍ଚୟ ପୂର୍ଣ୍ଣ ହେବ। ଆପଣ ଯଦି ବାବାଙ୍କର ବିଶ୍ୱାସ ରଖୁଛନ୍ତି ଏବଂ ହନୁମାନ ଚାଳିଶା ପ୍ରତିଦିନ ନିଷ୍ଠାର ସହ ପଢ଼ୁଛନ୍ତି ଏବଂ ଭକ୍ତି ସହ ପୂଜା ପାଠ କରୁଛନ୍ତି, ମନ୍ତ୍ର ଜପ କରୁଛନ୍ତି, ଦେଖିବେ ଆପଣଙ୍କ ସମସ୍ତ ମନୋକାମନା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ଅନ୍ୟ ଜିନିଷଟା ହେଲା, ଆପଣ ଦେଖିବେ ଆପଣଙ୍କ ଜୀବନରେ ଭୟ ସଙ୍କଟ ସବୁ ଦୂର ହୋଇଥାଏ। ହନୁମାନ ବାବାଙ୍କୁ ସଙ୍କଟ ମୋଚନ କୁହନ୍ତି। ଆପଣଙ୍କ ଜୀବନରେ ଯେକୌଣସି ସଙ୍କଟ ଆସୁ, ଯେକୌଣସି ଆପଣଙ୍କ ଜୀବନରେ ଭୟ ଆସୁ, ଆପଣଙ୍କୁ ଡରଉଥାଏ, ସେସବୁ ଜିନିଷ ଭଗବାନଙ୍କ ନାମ ନେବା ମାତ୍ରେ ସବୁ ଦୂର ହୋଇଥାଏ। ଯଦି ଆପଣଙ୍କ ଏସବୁ ଜିନିଷ ବିଶ୍ୱାସ ହେଉନି, ତାହେଲେ ଆପଣ ନିଶ୍ଚୟ ଭଗବାନଙ୍କୁ ପୂଜା ପାଠ କରନ୍ତୁ। ଦେଖିବେ ଆପଣ 2-4 ମାସ, 5-6 ମାସ ଦେଖି ଆପଣ ପୂଜା ପାଠ କରୁଛନ୍ତି, ହନୁମାନ ବାବାଙ୍କ ପୂଜା ପାଠ ଯଦି କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଜୀବନରେ ଆଗରୁ କିପରି ଭୟ ଥିଲା, ଏବେ କିପରି ଭୟ ଥିଲା, ଆପଣ ନିଶ୍ଚୟ ଫରକ ଜାଣିପାରୁଥିବେ। ତେଣୁ ସଙ୍କଟ ଭୟ ଯାହା ବି ଅଛି ଆପଣଙ୍କ ଜୀବନରେ, ବାବାଙ୍କୁ ଯଦି ଆପଣ ପୂଜା ପାଠ କରୁଛନ୍ତି, ତାହେଲେ ସେସବୁ ଜିନିଷ ନିଶ୍ଚୟ ଦୂର ହୋଇଥାଏ। ଅନ୍ୟ ଜିନିଷଟା ହେଲା ଶାରୀରିକ ଓ ମାନସିକ ଶାନ୍ତି। ଆପଣଙ୍କ ଶରୀରରେ ଯେକୌଣସି ପ୍ରୋବ୍ଲେମ୍ ଥାଉ, ବାରମ୍ବାର ସେ ପ୍ରୋବ୍ଲେମ୍ ହେଉଛି, ଆପଣ ତାର ସଲ୍ୟୁସନ୍ ପାଉନାହାନ୍ତି, କିନ୍ତୁ ଆପଣ ଯଦି ଭଗବାନଙ୍କୁ ପୂଜା ପାଠ କରନ୍ତି, ତାଙ୍କ ଓଷା ବ୍ରତ କରନ୍ତି ଏବଂ ତାଙ୍କ ମନ୍ତ୍ର ଜପ କରନ୍ତି ଏବଂ ତାଙ୍କର ଉପାୟ ସବୁ ଅଛି, ଯେଉଁ ଯେଉଁ ଭଗବାନଙ୍କ ଉପାୟ, ସେସବୁ ଜିନିଷ ଉପାୟ ଯଦି ଭଗବାନଙ୍କୁ ବିଶ୍ୱାସ କରି କରନ୍ତି, ଦେଖିବେ ଆପଣଙ୍କ ଶାରୀରିକ କଷ୍ଟ ସବୁ ନିଶ୍ଚୟ ଦୂର ହୋଇଥାଏ। ଆପଣଙ୍କ ମାନସିକ କଷ୍ଟ, ଯେତେ ବି ପ୍ରୋବ୍ଲେମ୍ ଅଛି, ମାନସିକ କଷ୍ଟ ପାଉଛନ୍ତି ବା ନିର୍ଯାତନା ପାଉଛନ୍ତି ବା ଆପଣଙ୍କ ଡିପ୍ରେସନ୍ ରହୁଛନ୍ତି, ଆପଣ ସବୁବେଳେ ଦୁଃଖ କଷ୍ଟରେ ଭାଙ୍ଗି ପଡ଼ିଲା ଭଳିଆ ଲାଗୁଛନ୍ତି, କିନ୍ତୁ ଆପଣ ଯଦି ବାବାଙ୍କ ପୂଜା ପାଠ କରିବେ, ତାଙ୍କ ମନ୍ଦିର ଯିବେ, ତାଙ୍କ ମନ୍ତ୍ର ଜପ କରିବେ ଏବଂ ଭକ୍ତିର ସହ ଯଦି କରୁଛନ୍ତି, ଆପଣଙ୍କ ଶାରୀରିକ ମାନସିକ କଷ୍ଟ ନିଶ୍ଚୟ ସବୁ ଦୂର ହୋଇଥାଏ। କେବଳ ବାବାଙ୍କ ଶାରୀରିକ ମାନସିକ କଷ୍ଟ ଦୂର କରନ୍ତି, ଆପଣଙ୍କ ବଳ ମଧ୍ୟ ଦିଅନ୍ତି, ସେସବୁ ଜିନିଷ ସଲ୍ଭ କରିବା ପାଇଁ ବୁଦ୍ଧି ଦିଅନ୍ତି, ଆପଣଙ୍କୁ ସେସବୁ ସିଚୁଏସନ୍ ଫେସ୍ କରିବା ପାଇଁ ଆପଣଙ୍କୁ ଷ୍ଟ୍ରଙ୍ଗ କରାଇଥାନ୍ତି, ଆପଣଙ୍କୁ ସେତିକି ପାୱାର ଦେଇଥାନ୍ତି, ଆପଣ ସେସବୁ ଜିନିଷକୁ କିପରି ହ୍ୟାଣ୍ଡେଲ୍ କରିପାରିବେ, ବୁଦ୍ଧି ମଧ୍ୟ ପ୍ରାପ୍ତ କରନ୍ତି ଏବଂ ବିଦ୍ୟା ମଧ୍ୟ ସେସବୁ ଜିନିଷରେ ପ୍ରାପ୍ତ ହୋଇଥାଏ। ଯଦି ବାବାଙ୍କୁ ପୂଜା ପାଠ କରୁଛନ୍ତି, ଆପଣଙ୍କ ସମସ୍ତ ଜିନିଷ ନିଶ୍ଚୟ ଦୂର ହେବ, ସବୁ କଷ୍ଟ ନିଶ୍ଚୟ ଦୂର ହେବ। ଅନ୍ୟ ଜିନିଷ ହେଲା ଆପଣଙ୍କ ଗ୍ରହ ଦୋଷ, ବିଶେଷ କରି ଶନି ଦଶା, 7.5 ଶନି, ଯେଉଁମାନେ କୁହନ୍ତି ମୋ 7.5 ଶନି ଚାଲିଛି ବା ମୋର ଶନି ଦଶା ଚାଲିଛି ବା ମୋ ମଙ୍ଗଳ ଦଶା ଚାଲିଛି ବା ମୋ ଗ୍ରହ ନକ୍ଷତ୍ର କିଛି ଭୁଲ ଅଛି ବା ମୋର ଗ୍ରହ ଦୋଷ ଚାଲିଛି, ଏସବୁ ଜିନିଷ ଯେଉଁମାନେ କହନ୍ତି, ସେସବୁ ଜିନିଷ ଯଦି ସେମାନେ ଯଦି ବାବା ହନୁମାନଙ୍କ ପୂଜା ପାଠ କରୁଛନ୍ତି, ଦେଖିବେ ତାଙ୍କର ଗ୍ରହ ଦୋଷ କିଛି ବି କରିପାରିବ ନାହିଁ ବା ତାଙ୍କ ଜୀବନରେ ଯେତେ ବଡ଼ ଗ୍ରହ ମଧ୍ୟ ସବୁ ଜିନିଷ ଦୂରେଇ ଦେବେ ବାବା। ବାବାଙ୍କୁ ଯିଏ ପୂଜା ପାଠ କରୁଛି, କୌଣସି ଗ୍ରହ ମଧ୍ୟ ତାଙ୍କର କିଛି କରିପାରେ ନାହିଁ। ଯେତେ ବଡ଼ ଦୋଷ ଆସୁ, ସେସବୁ ଜିନିଷ ଆପଣ ଦେଖି ଛୋଟ ଆକାରରେ କଟି ଯାଇଥାଏ। ଯଦି ଭାଗ୍ୟରେ ତ ନିଶ୍ଚୟ ଭୋଗିବେ, କିନ୍ତୁ ସେ ବଡ଼ ଜିନିଷଟା ଛୋଟ ରହିଯିବ, ଆପଣ।
ଜାଣି ବି ପାରିବେନି କେତେବେଳେ ଆପଣଙ୍କ ଜୀବନରେ ଗ୍ରହ କଟିଯାଇଛି ବା ଆପଣଙ୍କ ସମସ୍ତ ଦଶା ଦୂର ହୋଇଯାଇଛି। ତେଣୁ ଆପଣ ଯଦି ବାବାଙ୍କ ଉପରେ ବିଶ୍ୱାସ ଅଛି, ବାବାଙ୍କୁ ପୂଜା ପାଠ କରୁଛନ୍ତି, ତାହେଲେ ନିଶ୍ଚୟ ଦେଖିବେ ଆପଣଙ୍କ ସମସ୍ତ ଗ୍ରହ ଦୋଷ, ଆପଣଙ୍କ ସମସ୍ତ ମଙ୍ଗଳ ଦୋଷ, ସମସ୍ତ ଶନି ରାହୁ କେତୁ ଯିଏ ବି ଆପଣଙ୍କ ଉପରେ ପ୍ରଭାବ ପକାଇଥାଏ ଭାବୁଛନ୍ତି, ସେସବୁ ଜିନିଷ ଦୂର ହୋଇଥାଏ। ତେଣୁ ସବୁବେଳେ ଦେଖିବେ ଯାହାର ଶନି ଦୋଷ ଥାଏ, ଯାହାର ରାହୁ ଗ୍ରହ ଦୋଷ ଥାଏ, ସମସ୍ତେ କୁହନ୍ତି ବା ହନୁମାନ ବାବାଙ୍କୁ ପୂଜା ପାଠ କର, ହନୁମାନ ଚାଳିଶା ପାଠ କର, ତାଙ୍କ ମନ୍ଦିରରେ ଯାଇକି ନଡ଼ିଆ ଅର୍ପଣ କର, ସିନ୍ଦୁର ଅର୍ପଣ କର, ଏସବୁ ଜିନିଷ ନିଶ୍ଚୟ କହୁଥିବେ। କାରଣ ବାବା ହିଁ ଚାହିଁଲେ ସବୁ ଜିନିଷ ଆପଣଙ୍କ ଦୂର କରିପାରିବେ, ଆପଣ ସମସ୍ତ ଗ୍ରହ ଦୋଷରୁ ମୁକ୍ତି କରିପାରିବେ। ତେଣୁ ଗ୍ରହ ଦୋଷ ଯାହା ବି ଥାଏ, ବାବାଙ୍କ ପୂଜା ପାଠ କଲେ ସବୁ ଦୁଃଖ ଦୂର ହୋଇଥାଏ, ସବୁ ଗ୍ରହ ଶାନ୍ତ ପଡ଼ିଥାଏ। ସେହିପରି ଆପଣଙ୍କ ଜୀବନରେ ଯଦି ସୁଖ ଶାନ୍ତି ହେଉନି, ଯଦି ଆପଣଙ୍କ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଚାଲିଛି, ଆପଣ ବାଟ ପାଉନାହାନ୍ତି, କେଉଁ ବାଟେ କ'ଣ କରିବେ, କିପରି କରିବେ, ବୁଦ୍ଧି ବାଟ ଆପଣ କିଛି ଦିଶୁ ନାହିଁ, ଆପଣଙ୍କ ସବୁ ବାଟ ବନ୍ଦ ହେଲା ଭଳିଆ ଲାଗୁଛି, ଆପଣ କେଉଁ ବାଟକୁ ଯିବେ, କେଉଁ କାର୍ଯ୍ୟ କରିବେ, କିପରି କରିବେ, କାହା ସାହାଯ୍ୟ କରିବେ, ସବୁ ଜିନିଷ ଯଦି ଆପଣ କିଛି ଜାଣିପାରୁନାହାନ୍ତି, ତାହେଲେ ବାବାଙ୍କୁ ଧ୍ୟାନ କରନ୍ତୁ, ବାବାଙ୍କ ପୂଜା ପାଠ କରନ୍ତୁ, ବାବାଙ୍କ ଶରଣରେ ରୁହନ୍ତୁ, ଦେଖିବେ ଆପଣଙ୍କ ବୁଦ୍ଧି ନିଶ୍ଚୟ ଉଦୟ ହେବ। ସବୁ ଅନ୍ଧାରର ବାଟ ସବୁ ଫିଟି ଯାଇଥାଏ। ଯେତେ ବି ଆପଣଙ୍କ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି, ତଥାପି ଭାବୁଛନ୍ତି ମୋ ଜୀବନରେ ଦୁଃଖ ଆସୁଛି, କାରଣ ଭଗବାନ ଚାହାନ୍ତି ଆପଣ ଏସବୁ ଜିନିଷ ଏବେଠୁ ଫେସ୍ କରନ୍ତୁ। ଆପଣଙ୍କୁ ଆଗକୁ ଯାହା ବି ବଡ଼ ପ୍ରୋବ୍ଲେମ୍ ଆସୁଛି, ସେସବୁ ଜିନିଷ ଆପଣ ବୁଦ୍ଧି ବାଟ ଜଣାପଡ଼ିବ ଆପଣ କେଉଁ କେଉଁ ପ୍ରୋବ୍ଲେମ୍ କିପରି ଫେସ୍ କରିବେ, ବା ଆପଣଙ୍କୁ ସେତିକି ଷ୍ଟ୍ରଙ୍ଗ କରୁଛନ୍ତି, ଯାହା ବି ଆପଣଙ୍କୁ ଆଗକୁ ବଡ଼ ପ୍ରୋବ୍ଲେମ୍ ଅଛି ସେସବୁ ଜିନିଷ ଦୂର ହେଇଯିବ। ତେଣୁ ପାରିବାରିକ ସୁଖ ଶାନ୍ତି ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ବାବାଙ୍କ ପୂଜା ପାଠ କରନ୍ତୁ। ଆପଣ ମାନସିକ ଶାନ୍ତି ପାଇଁ ଯଦି ଚାହୁଁଛନ୍ତି, ବାବାଙ୍କ ପୂଜା ପାଠ କରନ୍ତୁ। ଯଦି ଆପଣଙ୍କ ଦାମ୍ପତ୍ୟ ଜୀବନରେ କିଛି ପ୍ରୋବ୍ଲେମ୍ ଚାଲିଛି, ସେସବୁ ଜିନିଷ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ବାବାଙ୍କ ପୂଜା ପାଠ କରନ୍ତୁ, ବାବାଙ୍କ ମନ୍ତ୍ର ଜପ କରନ୍ତୁ। ଯଦି ଆପଣଙ୍କ ଘରେ କୌଣସି ନେଗେଟିଭ୍ ଏନର୍ଜି ଅଛି, ଭୂତ ପ୍ରେତ ଅଛି ବା ପିଶାଚ ବା ଗୁଣି ଗାଡ଼ି ତନ୍ତ୍ର ମନ୍ତ୍ର ଆପଣ ତା ଦ୍ୱାରା ମଧ୍ୟ ପ୍ରଭାବିତ ହେଉଛନ୍ତି, ତା ଦ୍ୱାରା ମଧ୍ୟ ଆପଣ ସବୁ ଜିନିଷର ମୁକ୍ତି ପାଇପାରିବେ ଯଦି ଆପଣ ବାବାଙ୍କ ପୂଜା ପାଠ କରିବେ। ବାବାଙ୍କୁ ଯଦି ଆପଣ ତାଙ୍କ ଶରଣରେ ରହିଯିବେ ଏବଂ ବାବାଙ୍କୁ ଆପଣ ଭାବିବେ ଗୋଟେ ଏକମାତ୍ର ହିଁ ବାଟ, ମୁଁ ବାବାଙ୍କ ଶରଣରେ ରହିଲି, ମୋ ଜୀବନରେ ଯାହା ବି ଅସୁବିଧା ହେବ ସବୁ ବାବା ବୁଝିବେ। ଏଇ ଜିନିଷ ଯଦି ଆପଣ ଯଦି ବାବାଙ୍କୁ କହିଦିଅନ୍ତି ଏବଂ ବାବାଙ୍କୁ ବିଶ୍ୱାସ କରି ଯଦି ପୂଜା ପାଠ କରନ୍ତି ଏବଂ ବାବାଙ୍କ ଶରଣ କେବେ ବି ନ ଛାଡ଼ନ୍ତି, ଦେଖିବେ ଆପଣଙ୍କ ସମସ୍ତ ପ୍ରୋବ୍ଲେମ୍, ଯେତେ ବଡ଼ ପ୍ରୋବ୍ଲେମ୍ ଆସୁ, ବାବା ହାତ ଟେକି ନିଶ୍ଚୟ ଆପଣଙ୍କୁ ରକ୍ଷା କରିବେ, ଆପଣଙ୍କୁ ସମସ୍ତ ବିପଦରୁ ରକ୍ଷା କରିବେ। ଆପଣ ମଧ୍ୟ ସେସବୁ ଜିନିଷ ସ୍ୱପ୍ନ ମାଧ୍ୟମରେ ଜାଣିପାରିବେ ଆପଣଙ୍କ ଜୀବନରେ କେତେ ବଡ଼ ପ୍ରୋବ୍ଲେମ୍ ଅଛି, କିପରି ଆପଣ ରକ୍ଷା ପାଉଛନ୍ତି, ଆପଣଙ୍କ ଶତ୍ରୁ କିପରି ପରାଜୟ କରୁଛନ୍ତି, ପରାସ୍ତ କରୁଛନ୍ତି, ସେସବୁ ଜିନିଷ ଆପଣ ନିଶ୍ଚୟ ପୂଜା ପାଠ କରିବା ଦ୍ୱାରା ଆପଣ ନିଶ୍ଚୟ ଜାଣିପାରିବେ। ଆପଣ ଯଦି ବାବାଙ୍କୁ ପୂଜା ପାଠ କରୁଛନ୍ତି ହେଲେ ଆପଣଙ୍କ ମନରେ ଭକ୍ତି ଆସୁନି, କିନ୍ତୁ ବାବାଙ୍କୁ ସଂକଳ୍ପ କରି ପୂଜା ପାଠ କରନ୍ତୁ, ଦେଖିବେ ଆପଣଙ୍କ ଭଗବାନ ପ୍ରତି ଭକ୍ତି ପଳେଇ ଆସିବ, ଆପଣଙ୍କର ସମସ୍ତ ଭଗବାନ ପ୍ରତି ଭକ୍ତି ଆସିବ। ଏତେ କୃପା ଆପଣ ଭଗବାନଙ୍କ ପାଇବେ, ଆପଣ ବୁଝିପାରିବେନି ଏତେ ଶୀଘ୍ର ମୁଁ କିପରି ଭଗବାନ କୃପା ପାଇଲି। ସବୁ ଆଶୀର୍ବାଦ ଆପଣଙ୍କୁ ମିଳିବ, ଆପଣଙ୍କ ଜୀବନରେ ସବୁ ସଙ୍କଟ ଦୂର ହେଇଯିବ। ଆପଣ ନିଜେ ବି ଜାଣିପାରିବେନି ଆପଣ କେତେବେଳେ ବଦଳିଗଲେଣି, ଆପଣ ଲାଇଫ୍ କେତେବେଳେ ବଦଳିଗଲାଣି, ଆପଣ କେତେବେଳେ ନିଜେ ଚେଞ୍ଜ ହେଇଗଲେଣି, ଆପଣଙ୍କ ଶାରୀରିକ କଷ୍ଟ କେତେବେଳେ ଦୂର ହେଇଗଲାଣି, ଆପଣଙ୍କ ସମସ୍ତ ଶତ୍ରୁ କେତେବେଳେ ପରାସ୍ତ ହେଇଗଲାଣି ଏବଂ ଆପଣଙ୍କ ସମସ୍ତ ବୁଦ୍ଧି ଉଦୟ ହେଇଗଲାଣି। ତେଣୁ ମୋଟ ଉପରେ କହିବାକୁ ଗଲେ ଆପଣ ଯଦି ହନୁମାନଙ୍କୁ ପୂଜା ପାଠ କରନ୍ତି, ତାହେଲେ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଯେପରିକି ଆପଣଙ୍କ ଭୟରୁ ମୁକ୍ତି ମିଳିଥାଏ ଏବଂ ନକାରାତ୍ମକ ଶକ୍ତିରୁ ରକ୍ଷା ମିଳିଥାଏ, ଶନି ଦୋଷରୁ ମୁକ୍ତି ମିଳିଥାଏ, ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ, ସ୍ୱାସ୍ଥ୍ୟ ଲାଭ ହୋଇଥାଏ, ଗ୍ରହ ଶାନ୍ତି ହୋଇଥାଏ ଏବଂ ଆପଣଙ୍କ ଯଦି ଗ୍ରହରେ କୌଣସି ମଙ୍ଗଳ ଦୋଷ ଥାଏ ସେ ଦୂର ହୋଇଥାଏ, ସାଢ଼େ ସାତ ଶନି ଦୂର ହୋଇଥାଏ ଏବଂ ଆପଣଙ୍କ ଜୀବନରେ ସବୁ କଷ୍ଟ ଦୂର ହୋଇଥାଏ। ଆପଣଙ୍କ ଜୀବନରେ ଯାହା ବି ଚାହାନ୍ତି ତାହା କରିପାରନ୍ତି, କିନ୍ତୁ ସବୁବେଳେ ଭଗବାନଙ୍କୁ ପୂଜା ପାଠ କରିବା ଦରକାର। ଭଗବାନଙ୍କୁ କେବେ ଛାଡ଼ିବେ ନାହିଁ। ଯଦି ଭଗବାନ ଆପଣଙ୍କ ଜୀବନରେ ଭାବୁଛନ୍ତି ଦୁଃଖ କଷ୍ଟ ଦେଉଛନ୍ତି, ତାହେଲେ ତାର ମଧ୍ୟ କିଛି କାରଣ ଥାଏ, ତାଙ୍କ ପରୀକ୍ଷା ହେଇଥାଇପାରେ ବା ଆପଣଙ୍କୁ କିଛି ଆଗକୁ ନେବାକୁ ଚାହୁଁଛନ୍ତି। ତେଣୁ ଆପଣ ସବୁବେଳେ ଭଗବାନଙ୍କ ସହ ପୂଜା ପାଠ କରନ୍ତୁ, ତାଙ୍କ ଧୈର୍ଯ୍ୟ ରଖନ୍ତୁ ଏବଂ ବିଶ୍ୱାସ ରଖନ୍ତୁ। ଦେଖିବେ ଆପଣ ଦିନେ ନା ଦିନେ ସେଇ ସ୍ଥାନକୁ ଯିବେ ଯେଉଁ ସ୍ଥାନରେ ଆପଣ କେବେ ଭାବିନଥିବେ ମୋ ଜୀବନରେ ବି ଏତେ ବଡ଼ ଉନ୍ନତି ହେବାର ଥିଲା। ତେଣୁ ବାବାଙ୍କ ବିଶ୍ୱାସ ରଖନ୍ତୁ, ପୂଜା ପାଠ ଆରାଧନା କରନ୍ତୁ, ମନ୍ତ୍ର ଜପ କରନ୍ତୁ, ପ୍ରତିଦିନ ହନୁମାନ ଚାଳିଶା ପାଠ ପଢ଼ନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର କିମ୍ବା ଶନିବାର ନିଶ୍ଚୟ ଭଗବାନଙ୍କ ଦର୍ଶନ କରନ୍ତୁ। ଏତିକି କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ନିଶ୍ଚୟ ଉନ୍ନତି ହେବ, ଗ୍ୟାରେଣ୍ଟି ସହ ଉନ୍ନତି ହେବ। କାରଣ ଭଗବାନ କେବେ ବି ତାଙ୍କ ଭକ୍ତକୁ କେବେ ବି ଛାଡ଼ନ୍ତି ନାହିଁ। ଯଦି ତାଙ୍କ ଭକ୍ତ ଜଣେ ତାଙ୍କର ନୀତି ପ୍ରତିଦିନ ଆରାଧନା କରୁଛି, ତେଣୁ ତାକୁ ମଧ୍ୟ ଭଗବାନ ସେତିକି ଫଳ ଦେଇଥାନ୍ତି। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆମ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।